ବିଜୟ ବରିହାକେ 250 ଟଙ୍କା ଦେଇଥିଲି ଆଜ୍ଞା, ଲେବର କାର୍ଡ ବାଲା କେବେ ମୋର ଲେବର କାର୍ଡ ନି ଦେଲା। କାଲିଆ ବଲିଆ କିଛି ନି ଦେଲା ମତେ।
ଏ ନବୀନ ସରକାର ଖୁବ୍ ଯୋଜନା କରୁଛେ ବୋଲିକିରି ଆଇଛେ।
ନବୀନ ସରକାର ତାର ଗୁଆର ଜାଣିଛେ ଦଉଛି ନାଇଁ କେଁ? ବିଜେପି ସରକାର ନୁ ଆଣୁଛି ଆର୍ ସବୁକେ ଝାଡୁଛି ଆର୍ ଇ ଲୋକକେ ଠକୁଛି।
ଆଜି ନିର୍ବାଚନ ପ୍ରଚାରର ଅନ୍ତିମ ଦିବସ। ଏହି ଦିବସରେ ବିଜେପି ଆଉ ବିଜେଡ଼ିର ଶୀର୍ଷ ନେତୃତ୍ୱ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦିନକର ଅବଧି ପରେ ଆଜି ବିଜେପିର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ହଜାର ହଜାର ଜନତାଙ୍କ ମଧ୍ୟରେ ତାଙ୍କର ଖୁସିର ଲହରୀ ଦେଖାଯାଇଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ସଭାରେ ବିପୁଳ ସଂଖ୍ୟାରେ ମହିଳା ଓ ବାର୍ଦ୍ଧକ୍ୟ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଏହି ନିର୍ବାଚନ ମଇଦାନରେ କିପରି ମହିଳାମାନେ ଆଜି ତାଙ୍କ ନିର୍ବାଚନ ସଭାରେ ଉପସ୍ଥିତ ହୋଇଛନ୍ତି ଆଉ ଏ ନେଇ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଧର୍ମେନ୍ଦ୍ର ପ୍ରଧାନକେ ଦେଖବାର୍ ଲାଗି ଆସିଥିଲୁ ଆମେ।
ଆସିଥିଲେ, କାଣା ଆପଣମାନକେ ଭଲ କଥା କହିଲେ?
ହଁ। ହଁ, ସବୁ ଭଲ୍ କଥା କହିଲେ।
ତ ଆପଣଙ୍କର କାଣା ଇଚ୍ଛା ଅଛି, ଏବେ କାହାକୁ ଭୋଟ ଦେବା ପାଇଁ ଆପଣ ମନସ୍ଥ କରିଛନ୍ତି?
ଆମେ ତ ହଁ ପ୍ରଦୀପ ପୁରୋହିତକେ ଦେମୁ ଆମେ।
କାହିଁକି ଲାଗି ପ୍ରଦୀପ ପୁରୋହିତকে ମନ?
ଆମର୍ ସୁଖ ଦୁଃଖ ସବୁଥି ସାହା ହଉଛନ୍ ତାମାନେ। ସବୁ ଭଲ୍ କାମ କରିଛନ୍ ଆମର୍ ଲାଗି।
ଆମ ଗହଣରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, ଆଜି ନିର୍ବାଚନ ଇଏ ମଞ୍ଚକୁ ଆପଣ ଆସିଥିଲେ, କ'ଣ ଦେଖିଲେ ଆପଣ?
ହଁ, ଆସିଛେ। ସବୁ ଦେଖଲୁ ମ୍ୟାମ୍, ଯେତେ SHG ମା ମାନେ ଅଛନ୍ ସବୁ, ଏତେ ମହିଳାମାନେ ଅଛନ୍, ପୁରୁଷମାନେ ଅଛନ୍, ସମସ୍ତେ ଅଛନ୍। ବହୁତ ଖୁସି ଲାଗୁଛେ। ଆଉ କୁନା ପୁରୋହିତ କେନ୍ତା କରି ଜିତାମା ବୋଲି ଏବେ ଭାବିଛୁଁ। ଆଗ୍କେ ବି ଆମେ ସବୁ ହତା କରୁଛୁଁ ବେଲେ ସବୁ ଠିକ୍ ଅଛେ କୁନା ପୁରୋହିତ।
ଗତକାଲି ତିନି ତିନିଟା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ମୁଖ୍ୟମନ୍ତ୍ରୀ କାଣା କହିଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ କାଣା କହିଲେ?
ହଁ, ଆସେ। ଧର୍ମେନ୍ଦ୍ର ପ୍ରଧାନ ତ ସବୁ କଥା ଠିକ୍ କହୁଛନ୍, ଭଲ୍ କହୁଛନ୍। କୁନା ପୁରୋହିତ ଦାଦା ବି ଭଲ୍ କହୁଛନ୍ ସବୁ, ଯାହା ଯାହା ବି କହୁଛନ୍, ଯେତ୍କି ବି ଏଇ ଚାଷୀମାନଙ୍କର୍ ଲାଗି ବି ସବୁଥି ଲଢ଼ିଛନ୍, ସବୁ କାମ୍ ବି କରିକିରି ଦେଖଉଛନ୍। ସବୁ ଠିକ୍ ଅଛି।
କୁନା ପୁରୋହିତ ଜଣେ ଲଢ଼ୁଆ ନେତା ଭାବେ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍।
ଚାହୁଁଛୁ, ହଁ।
ଆମ ଗହଣରେ ଆଉ ଜଣେ ଅଛନ୍ତି ମହିଳା, ତାଙ୍କ ଠାରୁ ଶୁଣିବା। କାଣା କହିବେ ଆପଣ, କୁନା ପୁରୋହିତ ପାଇଁ ମତଦାନ କରବା ଲାଗି ଇଚ୍ଛୁକ ନା ବର୍ଷାରାଣୀ ପାଇଁ?
ହଁ। ହଁ। ହଁ, ପୁରୋହିତ ଲାଗି।
ପୁରୋହିତ ପାଇଁ କାହିଁକି ଲାଗି?
ହଁ, ତାଙ୍କର ଭଲ୍ କାମ ଦେଖିକରି, ସବୁ ଭଲ୍ କାମ ଦେଖିକରି ଆମେ ପୁରୋହିତକେ ଜିତାବାର୍ ଲାଗି ଆଇଛୁଁ।
ତାଙ୍କର କାହିଁ କାମ ଦେଖିକରି ଆପଣ ଖୁସି? ଆଚ୍ଛା, ଆପଣ ଅଞ୍ଚଳରେ କ'ଣ ସମସ୍ୟା ଅଛି ଯେନ୍ଟାକି ସମାଧାନ ହେଇପାରୁନି ବିଜୟ ବରିହା?
ସବୁ ସମସ୍ୟା ଅଛେ।
ମାଉସୀ, ଆପଣ କାଣା ଦେଖିଛନ୍ ଆଜି? ଆଜି ଆସିଲେ ଦେଖି?
ବିଜୟ ବରିହାକେ 250 ଟଙ୍କା ଦେଇଥିଲି ଆଜ୍ଞା, ଲେବର କାର୍ଡ ବାଲା କେବେ ମୋର ଲେବର କାର୍ଡ ନି ଦେଲା। କାଲିଆ ବଲିଆ କିଛି ନି ଦେଲା ମତେ।
ହଁ, କିଏ?
ହଁ, ବର୍ଷା ତାର ବୁଆ 250 ଟଙ୍କା ଲେଖା ପଦମପୁର ଆମେ ଦୁଇ ଗାଡ଼ି ଯାଇକରି ମଦ ଲାଗି ଯାଇଥିଲୁ ଆଜ୍ଞା।
ବର୍ଷା? ଆଚ୍ଛା,
ମଦ ମୁଇଁ ବନି କରିବାରେ ମୋର ବରିହା ମାନଙ୍କର ମଦ ହେବା ହେଲା କହିଲା।
ହଁ,
ମୁଇଁ ହେ କଥା କହି ନି ପାରେ ହେଲା।
ଆଚ୍ଛା, ତ ଆପଣ ତାର ପ୍ରତି ଖୁସି ନାହିଁ ନା?
ହଁ, ନାଇଁ, ଆମେ ତାର ନାଇଁ ନେବୁ।
ଆଚ୍ଛା, କାଁକାଟା ଠକଲା ଆପଣକେ?
କାହା କାହା ସବୁ ଦେମି ଦେମି ବୋଲିକି ଠକଲା। ଧାନ ଦେଲା ମୁଣ୍ଡିକେ 100 100 ଟଙ୍କା ଦେମି, ସବୁ ଆମର ନେଇଗଲା।
ଆଚ୍ଛା, ଏବେ ତାର ଝିଅ ଆଇছে, ଗୋଟେ ଶିକ୍ଷିତଟା ବୋଲିକରି କହୁଛନ୍।
ତାର ଝିଅକେ ଶିଖିଯାଏ ଶାଶୁ ଘରେ କବାର କର କି ମା ଘରେ କବାର କରବା? ନାଇଁ, ତାର ଶାଶୁ ଘରେ ସେ ଦିନ ଯିବା, ମା ଘରେ ଦିନ ଯିବା। ତାହାକେ ଦେବା ଦରକାର।
ଆଉ କିଏ
ଆଉ କାଣା ହେଟା ଗୁଟେ ଗାଁ।
କୁହ ମାଉସୀ, ତମେ ବୁଢ଼ା ବୁଢ଼ୀ ଲୋକ।
ହଁ, ମୁଇଁ କାଣା କହେମି ହେଟା? ହଁ, ଯେ ପରଦେଶ ଲୋକ ଆମେ ରାଜ୍ୟ କରବା କେଁ? ହଁ, ଆମେ ଟିକେ ଚିହ୍ନିଛୁ ନା, ଆମେ ପୁନା ପୁରୁଷକେ ଭୋଟ ଦେମୁ, ହେଥିର୍ଲାଗି ଆଇଛୁ। ପଟିଗଲା। ଆର୍ କାଣା ନାଇଁ ଦେମୁ ଆମେ, ହେଟା ଦେମୁ।
ବର୍ଷାକେ ଭୋଟ ନେଇ ଦିଅନ୍? କାହିଁଥିଲେ ଭୋଟ ନେଇ ଦିଅନ୍?
କାଁ ଥିଲେ ଠକି ଖାଇବାର୍ ଲାଗି କାଣା ଦଉଛି ଆମକେ ଦେମୁ ଭୋଟ? ନି ଦେମୁ।
ଏ ନବୀନ ସରକାର ଖୁବ୍ ଯୋଜନା କରୁଛେ ବୋଲିକିରି ଆଇଛେ।
ନବୀନ ସରକାର ତାର ଗୁଆର ଜାଣିଛେ ଦଉଛି ନାଇଁ କେଁ? ବିଜେପି ସରକାର ନୁ ଆଣୁଛି ଆର୍ ସବୁକେ ଝାଡୁଛି ଆର୍ ଇ ଲୋକକେ ଠକୁଛି, ହେଟା ନି କହିବ?
ଇ ମନ୍ତ୍ରୀ ଡେରା, ମନ୍ତ୍ରୀ ଏମଏଲଏ ସବୁ ପଞ୍ଚାୟତରେ ଡେରା ପକେଇଛନ୍, ମଦ ମାଂସ ଟଙ୍କା ଦଉଛନ୍।
ହଁ, ଆର୍ କାଣା ହେ ମଦ ମାଂସ ଦେଇ ପାରସନ୍? ଆମ ଗରିବ ପଇସା ଦେଇ ନି ପାରନ୍ ଖାଇବାର୍ କେ? ଆର୍ କାଣା ଖାଲି ମଦ ମାଂସ ଦେବେ? ଇହା ପଇସା ପାଇଲା ଆର୍ କେନ୍ ଡାକ୍ତରଖାନା ଗଲେ ନି ପାଏ? ନାଇଁ ନା ତାନେ ପଇସା ନି କେ?
ହଁ,
ତାନେ ପଇସା ନାଇଁ ନ আমাকে ନାଇଁ। ଆର୍ ଇହାଦେ ଭୋଟ ଲାଗି ବେଣ୍ଡଲ ବେଣ୍ଡଲ ତାର ନେତାମାନଙ୍କୁ ଦେବା, ଆମେ ଖାଉଛୁ ତାରଟା ଯେ ଦେମୁ ହେଲା। ଆର୍ କେତେ କହେମି ରେ କହି କହି? ହେଁ, ଆର୍ କେତେ କହେମି କହ?
ଆଚ୍ଛା, ମାଉସୀ ଆସ କୁହ।
ବିଜେ ଶୁଣ ବାବୁ, ଇ ଭୋଟ ହଉ ନି ହଉ, ମୁଇଁ ପୁରା କଂଗ୍ରେସିଆ ଲୋକ, ମୁଇଁ ହାତେ ଭୋଟ ଦଉଥିଲି।
ହଁ,
ଇଟା ଦେଖମି ହେଲା।
ହଁ, ଆଚ୍ଛା, ଆପଣ କଂଗ୍ରେସକେ ଭୋଟ ଦଉଥିଲେ, କିନ୍ତୁ ଏଥର ବିଜେପିକେ ଭୋଟ ଦେବେ?
ହଁ, ମୁଇଁ ଦଉଥିଲି ଇଟା। ହଁ, ଦେମି। ଇଟା କାହିଁ ଆମେ ବିଜେ କାହିଁ କେବେ କେନ୍ସି ଇଲେକ୍ସନ୍ ଭୋଟ ନି ଦେଇ ମୋର୍ କୁଟୁମ୍। ତମେ ଯେନ୍ତା ବୁଝ, ଇଟା ଦେମୁ ଇଥି।
ଏ ବର୍ତ୍ତମାନ ଆପଣ ପରିବର୍ତ୍ତନ ଚାହୁଁଛନ୍।
ହଁ, ଇଥି ଦେମୁ ହେଲା। ଆର୍ କାଣା କହେମୁ ବା କହ?
ଆପଣ ଦେଖୁଛନ୍ତି ମହିଳାମାନେ ବର୍ତ୍ତମାନ।
ଆର୍ ଗୁଟେ କଥା ଶୁଣ ବାବୁ।
ବିଜେଡ଼ି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଆଗାମୀ ଦିନରେ କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ ତାଙ୍କ ମନରେ ପୁରା ଆଶାର ସଞ୍ଚାର ଖେଳିଯାଇଛି। ଏ ନିର୍ବାଚନ ସଭାରୁ କୁରୁକ୍ଷେତ୍ର ରାଉତ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.